Ramachandra Jena, at post Dhamnagar, Dhamnagar NAC under.
Collector office କ'ଣ ପାଇଁ ଆସିଛନ୍ତି?
Collector office ଆସିବାର ଆମର ଏଠି କାରଣ, ଗାଁ ଭରି ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଆସିବାର କାରଣ ହେଉଛି, ଆମ ଧାମନଗର ବ୍ଲକ ଆଗକୁ ରୋଡ଼ର ଇଆଡ଼ୁ ଗଲାବେଳକୁ ଡାହାଣ ହାତି ଗୋଟେ ମଦ ବାର, ଦେଶୀ ମଦ ବାର ଖୋଲୁଛି। ସେ ମଦ ବାର ଖୋଲିବା ଦ୍ୱାରା ରୋଡ଼ କରର ଆମ ଝିଅ ବୋହୂ ଭଲ ମନ୍ଦ ସ୍କୁଲକୁ ଯାଇପାରିବେନି, ଆସିପାରିବେନି। ଯାହା ଅବସ୍ଥା ହେଉଛି ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି। ସେଠି ଏଇ ଯେଉଁ ଅବସ୍ଥା ହେବ, ସାଧାରଣ ଲୋକ ଆମେ ଚଳିପାରିବୁନୁ ଏବଂ ଆମ ଝିଅ ବୋହୂଙ୍କ ଇଜ୍ଜତ ମତ ସେଠି ରହିପାରିବ ନାହିଁ। ତେଣୁ ଏଇ ମଦ ବାରକୁ ବନ୍ଦ କରାଯିବା ପାଇଁ ଆମେ ବିରୋଧ କରିକି ଏ ଲୋକ ସମସ୍ତେ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ। ମୁଁ ଯାଇକି ADM ମହୋଦୟଙ୍କୁ ଦେନି, କଲେକ୍ଟର ନଥିଲେ। ADM ମହୋଦୟ ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସେ କାଗଜ ପଠେଇଲେ।
ଆପଣ ଦାବି ପୂରଣ ହେଲେ ଆପଣ ଆଗକୁ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇମୁ, ଆଉ ଉପରକୁ ଉପରକୁ ଯିମୁ, ଦେଖା କରତେ ଯିମୁ, ଆଉ ଶାସନର ଯାହା ପ୍ରକ୍ରିୟା ଅଛି ଆଇନଗତ ଲଢ଼ିମୁ।
ମଦ ପିଇବା ଦ୍ୱାରା କ'ଣ ଅସୁବିଧା ହେଉଛି ମୁଁ ନିଜେ ଅଙ୍ଗେ ଲିଭଉଛି। ଏମିତି ରାତି ନାହିଁ କି କୋଉ ରାତିରେ ମୁଁ ଶୋଉଥିଲି, ଏମିତି ଦିନ ନାହିଁ କୋଉ ଦିନ ମୁଁ ନ କାନ୍ଦୁଛି କେବଳ ଏଇ ମଦ ପାଇଁ। ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ସେଇ ଜାଗାରେ ମଦ ବାର ନ ଖୋଲିକି ଯଦି ଗୋଟେ ଛୋଟିଆ ଫ୍ୟାକ୍ଟ୍ରି କରିଦିଅନ୍ତେ, ଅବଶ୍ୟ ଝିଅ ବୋହୂ ବି କିଛି ଉପକାର ପାଆନ୍ତେ, ପିଲାମାନେ କିଛି ପାଆନ୍ତେ। ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁନି? ଏଇ ମଦ ପାଇଁ ଶହ ଶହ ଜୀବନ ନଷ୍ଟ ହେଇଯାଉଛି, ଦୁନିଆ ସଂସାର ଉଜୁଡ଼ି ଯାଉଛି। ମଦ ବାର ନ ଖୋଲିକି ଯଦି ଯେଉଁ ଲୋକ ବି ଖୋଲୁଛନ୍ତି, ମୁଁ କୋଉ ରାଗ ହିଂସାରେ କରୁନି, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେଇ ଜାଗାରେ ଗୋଟିଏ ଛୋଟିଆ ଫ୍ୟାକ୍ଟ୍ରି କଲେ ଲୋକ ଉପକୃତ ହେଇପାରନ୍ତେ। ମଦ କାଉଣ୍ଟର ବନ୍ଦ କରନ୍ତୁ ବା ମଦ ବାର ବନ୍ଦ କରନ୍ତୁ।